ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ଗରିବ ଲୋକଙ୍କ ମୁଣ୍ଡ ଗୁଞ୍ଜିବାକୁ ପ୍ରଧାନମନ୍ତ୍ରୀ ଆବାସ ତଥା ବିଜୁ ପକ୍କା ଘର ଯୋଜନା ରହିଥିବା ବେଳେ ପ୍ରଶାସନର ଖାମଖିଆଲ ନୀତି ଯୋଗୁଁ ବାଦ୍ ପଡିଛନ୍ତି କାହିଁ କେତେ ଗରିବ। କାହାକୁ ଦୁଇ ଦୁଇ ଥର ଘର ମିଳୁଥିବା ବେଳେ ଜରି ପାଲ ଟାଣି ରାସ୍ତା କଡ଼ରେ ରହୁଥିବା ଲୋକଟା ବାଦ୍ ପଡ଼ିଯାଇଛି। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ହାତୀଆଶିଳା ରାସ୍ତା କଡ଼ରେ 20 ବର୍ଷ ହେବ ଏମିତି ଚଳନ୍ତି ସୁବାସ ମହାପାତ୍ର ସହ 7 ଜଣ ପରିବାର।
ନା କ'ଣ?
ସୁବାସ ମହାପାତ୍ର।
ପଞ୍ଚାୟତ?
ହରିପୁର।
ଏମିତି କେତେ ଅବସ୍ଥାରେ କେତେ ବର୍ଷ ହେଲାଣି ରହିଲଣି?
19 ବର୍ଷ ହେଲା ଆଜ୍ଞା।
କେମିତି ଚଳୁଛ କେମିତି?
ଆଜ୍ଞା।
ମହାପୁରୁଷ ସେବା କରିକି ଆଜ୍ଞା।
ସରକାର ତରଫରୁ ଘର ଫର
କିଛି ଆଜ୍ଞା ନାହିଁ।
ଆମକୁ କିଛି ମିଳିନି।
ଚାଉଳ ମିଳୁଛି?
ଆଜ୍ଞା,
ହଁ, ଖାଲି ଚାଉଳଟା ମିଳୁଛି।
ଘର ପାଇଁ ଆପ୍ଲାଏ କରିଥିଲ?
ହଁ, ଯିଏ ଆସିଲେ କହୁଛନ୍ତି ଘର କରିଦେବୁ, ଘର କରିଦେବୁ, କିନ୍ତୁ ଘରର ଦେଖା ନାହିଁ।
ଏ ବ୍ଲକରେ କି ପଞ୍ଚାୟତରୁ କି ଆସିନାହାନ୍ତି?
ନାଇଁ ଆଜ୍ଞା।
ହଁ, କେମିତି ଚଳୁଛ?
ହଁ, ଏମିତି ଚଳୁଛୁ ଆଉ ଦୁଃଖରେ ସୁଖରେ, ଆଉ କ'ଣ।
କେତେ ବର୍ଷ ହେଲା ରହିଲଣି?
ଏଇଠି ହେଇଗଲା 19 ବର୍ଷ।
ଏଇ ବର୍ଷା ହେଲେ କେମିତି ରହୁଛ ଏଠି?
ଆଉ କ'ଣ କରିବୁ?
ଘର ମିଳିନି?
ନାଇଁ।
ଘର ପାଇଁ କହିଲେ କ'ଣ କହୁଛନ୍ତି?
ହଁ, କହୁଛନ୍ତି, ଆଉଛନ୍ତି, ଦେଖିକିରି ଯାଉଛନ୍ତି ହେରି। ଆଉ ମନ ଜ୍ଞାନ ଦେଇକିରି ମଧ୍ୟ କହୁନାହାନ୍ତି କିଛି ନାହିଁ, ଆଉଛନ୍ତି, ଦେଖିକି ଯାଉଛନ୍ତି।
ଏହି ଭଙ୍ଗା ଗୁହାଳ ଘରେ ବିଲବାରି କିଛି ନଥିବା ବେଳେ ମନ୍ଦିର ପୂଜା କରି ଯାହା ମିଳେ ଚଳିଯାଆନ୍ତି। କେତେ ନିର୍ବାଚନ ଗଲାଣି, କେତେ ନେତା ସରକାରୀ ବାବୁ ସେଇ ରାସ୍ତା ଦେଇ ଗଲେଣି, କିନ୍ତୁ କାହାର ନିଘା ନାହିଁ। ସମସ୍ତ ବାବୁ ଉତ୍ତର କେବଳ ହଁରେ ହିଁ ଶେଷ ହୋଇଥାଏ। ସରକାରଙ୍କ ଦ୍ୱାରା ଚାଉଳ ମିଳୁଛି, ବହୁଥର ଖବର ପ୍ରକାଶ ପାଇବା ପରେ ସରକାରଙ୍କ ଦ୍ୱାରା ଜାଗା ମିଳୁଛି। ପକ୍କା ଘର ଅପେକ୍ଷାରେ ପରିବାର ତଦନ୍ତ କରି ଯାଇଛନ୍ତି। ଯଥାଶୀଘ୍ର ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ଦାବି ହୋଇଛି। ଏପଟେ ସୁବାସ ମହାପାତ୍ର ପରିବାର ପକ୍କା ଘର ପାଇଁ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି। ନୂଆଗାଁ ବ୍ଲକ ପ୍ରଶାସନ ଏହି ପରିବାର ଉପରେ ଶୁଭ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।